ମୁଖିଆଙ୍କ ତାଗିଦକୁ ନାହିଁ ନେତାଙ୍କ ଖାତିର। ଦଳ ହାଇଜାକ୍ ହୋଇଥିବା ଗନ୍ଧ ବାରିଲେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଲେ 3 ପୃଷ୍ଠାର ଚିଠି। ବିଜେଡି ହାଇଜାକ୍ ପଛରେ କିଏ, କାହାକୁ ଇସାରା କଲେ ରାଜା? ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ କି ରାଜା? ସେପଟେ ସୁଲତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ଷିଲେ ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ସୋସିଆଲ ମିଡିଆ ପୋଷ୍ଟ କରି ଶୃଙ୍ଖଳା ଭାଙ୍ଗୁଛନ୍ତି ସୁଲତା।
ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
କ୍ଷମତାରୁ ଯିବା ପରେ ନେତୃତ୍ୱ ହରାଉଛନ୍ତି କର୍ତ୍ତୃତ୍ୱ। ସାଂଗଠନିକ ନିର୍ବାଚନ ଭିତରେ ନବୀନଙ୍କ ପାଇଁ ଅଡୁଆ ବଢ଼ାଇଲେ ରାଜା। ସଂଗଠନ ଭିତରେ ସଂରକ୍ଷଣ ଦାବି କରି ନବୀନଙ୍କୁ ଲେଖିଲେ ଚିଠି। ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ଓ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ବିଜେଡ଼ିର ରାଜ୍ୟ, ଜିଲ୍ଲା ଓ ବ୍ଲକ କମିଟିରେ ସ୍ଥାନ ମିଳୁ ବୋଲି ଦାବି ରଖିଛନ୍ତି ରାଜା। ସେହିପରି ୱାକଫ ବିଲ୍ ଭୋଟିଂ ବେଳେ ସାଂସଦଙ୍କ ଭୋଟ ଦଳର ଧର୍ମନିରପେକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି ବୋଲି ଲେଖିଛନ୍ତି ରାଜା। ତେଣୁ ଧର୍ମନିରପେକ୍ଷ ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ରଖିବାକୁ ଦେଇଛନ୍ତି ପ୍ରସ୍ତାବ। କେବଳ ସେତିକି ନୁହେଁ, କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆ ନଯାଉ ବୋଲି କହି କୁହୁଳୁଥିବା ଦଳୀୟ ବିବାଦରେ ଢାଳିଛନ୍ତି ଘିଅ। ରାଜା ସ୍ବାଇଁଙ୍କ ଭଳି ବରିଷ୍ଠ ବିଧାୟକ ଚିଠି ବିଜେଡି କ୍ୟାମ୍ପରେ ସୃଷ୍ଟି କରିଛି କମ୍ପନ। ଜବାବ ଦେବାକୁ ସାମ୍ନାକୁ ଆସି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ହାଇଜାକ୍ କଥା ରାଜା ହିଁ ଜାଣିଥିବେ।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ। ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ, ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ।
ସେପଟେ ସୁପ୍ରିମୋଙ୍କ ମନ୍ତବ୍ୟ ପରେ ବି ଥମୁନି ବୟାନବାଜି। ୱାକଫ ବିଲ୍ ପ୍ରସଙ୍ଗରେ ସାଂସଦ ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରି ମୁନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ କରିଥିଲେ ଟାର୍ଗେଟ, ଯାହାର କଡ଼ା ଜବାବ ରଖିଛନ୍ତି ଦେବାଶିଷ। ସୁପ୍ରିମୋଙ୍କ କହିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଦଳୀୟ ଶୃଙ୍ଖଳା ସୁଲତା ଭାଙ୍ଗିଥିବାରୁ ନବୀନ ବିଚାର କରିବେ ବୋଲି କହିଛନ୍ତି ଦେବାଶିଷ।
ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୋ ଦଳରେ କେବେ ଆସିଛି, ସେ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ।
ଟ୍ୱିଟ୍ କରୁଛନ୍ତି,
ସେଇଟା ତାଙ୍କ ଇଚ୍ଛା। ଗୋଟେ ତୁଳନା କାହିଁ କରୁଛ? ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ଅନ୍ୟପଟେ ବରିଷ୍ଠ ନେତାଙ୍କ ମେଳି ପରେ ପୂର୍ବତନ ବିଜେଡି ବିଧାୟକ ହୃଷିକେଶ ନାୟକଙ୍କ ବିସ୍ଫୋରକ ବୟାନ। କହିଛନ୍ତି, ମୋ ବିଶ୍ୱାସରେ ବିଷ ଦେଇଥିବାରୁ ବିଜୁ ଜନତା ଦଳ ଧ୍ୱଂସ ହୋଇଯିବ। ପାଣ୍ଡିଆନଙ୍କୁ ବିଦା କଲେ ଦଳ ରହିବ ବୋଲି କହିଛନ୍ତି ହୃଷିକେଶ।
ନବୀନ ବାବୁ ଠିକ୍ କରୁଥିଲେ, କିନ୍ତୁ ଏଇ ଯେଉଁ ପଡ଼ିଗଲେ ଫାଶରେ ପାଣ୍ଡିଆନଙ୍କର, ତା ବୁଦ୍ଧିରେ ପଡ଼ିକିରି ଆଜି ଦଳ ସର୍ବନାଶ ହେଇଗଲା। ତେଣୁ ତାଙ୍କୁ ଅତି ଶୀଘ୍ର ବିଦା କରାଯାଉ, ମୋର ଦାବି। ଯେହେତୁ ମୋର କ୍ୟାରିୟର ସେ ନଷ୍ଟ କରିଛନ୍ତି, ମୋର ଯେଉଁ ଆଶା ଭରସା ଥିଲା ମୁଁ ପାର୍ଲାମେଣ୍ଟ ଗଲେ କେଉଁଝର ଜିଲ୍ଲାରେ କିଛି କାମ କରିବି, ତାକୁ ସେ ଧୂଳିସାତ କରିଦେଲେ। ତାଙ୍କୁ ପଚାରନ୍ତୁ ପାଣ୍ଡିଆନକୁ, ମୋ ସାମନା କୁହନ୍ତୁ ନବୀନ ବାବୁ କ'ଣ କହିଥିଲେ।
ରାଜନୈତିକ ସମୀକ୍ଷକ ଆକଳନ କରିଥିଲେ, କ୍ଷମତାରୁ ଗଲା ପରେ ଭାଙ୍ଗିଯିବ ବିଜେଡି। କ୍ଷମତାରେ ଥିବାବେଳେ ଅଫିସରଙ୍କ ବଳରେ ଦଳକୁ ନିୟନ୍ତ୍ରଣ କରୁଥିଲେ ମୁଖିଆ। ସରକାର ଗଲା, ଅଫିସର ଗଲେ, ଏବେ ନେତା ମାନିବାକୁ ନାରାଜ। ବିଜେଡି ଭିତରେ ଗୃହଯୁଦ୍ଧ ଉଗ୍ର ରୂପ ଧାରଣ କରୁଥିବା ବେଳେ ଏହାକୁ ପ୍ରଶମିତ କରିବା ପାଇଁ ନବୀନ ପଲିଟିକାଲ ଆଫେୟାର୍ସ କମିଟି କରିବାକୁ ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି। ତେବେ ସେହି କମିଟି ଆନୁଗତ୍ୟ ଆଧାରରେ କେବଳ ପାଣ୍ଡିଆନ ମାର୍କା ନେତାଙ୍କୁ ନେଇ ଗଠନ ହେବ ନା ଦକ୍ଷତା ଓ ଅଭିଜ୍ଞତା ଆଧାରରେ ବରିଷ୍ଠ ଓ କନିଷ୍ଠ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଚମ୍ପୁଆରୁ ସଞ୍ଜିତ ବାରିକ, କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।